ବିହାରରେ ଚାଲିଛି ଦ୍ୱିତୀୟ ପର୍ଯ୍ୟାୟ ମତଦାନ। କରୋନା କଟକଣା ଭିତରେ ଭୋଟର ବାଛୁଛନ୍ତି ନିଜର ନେତା। ଆଜି 17ଟି ଜିଲ୍ଲାର 94 ବିଧାନସଭା ଆସନ ପାଇଁ ଭୋଟିଂ ଚାଲିଥିବା ବେଳେ 1463ଟି ପ୍ରାର୍ଥୀଙ୍କର ହେଉଛି ଭାଗ୍ୟ ନିର୍ଦ୍ଧାରଣ। ପ୍ରାର୍ଥୀଙ୍କ ମଧ୍ୟରେ 1316 ଜଣ ପୁରୁଷ ଏବଂ 146 ଜଣ ମହିଳା ଅଛନ୍ତି। ଆରଜେଡି 56ଟି ଆସନରେ ନିର୍ବାଚନ ଲଢୁଥିବା ବେଳେ ବିଜେପି 46 ଏବଂ ଜେଡିୟୁ 43ଟି ଆସନରେ ନିର୍ବାଚନ ଲଢୁଛନ୍ତି। ସେହିପରି କଂଗ୍ରେସ 24 ଏବଂ ଏଲଜେପି ପ୍ରାର୍ଥୀ 26ଟି ଆସନରେ ମଇଦାନକୁ ଓହ୍ଲାଇଛି। ଦ୍ୱିତୀୟ ପର୍ଯ୍ୟାୟରେ ପାଟନାର 7ଟି, ଭାଗଲପୁରର 5ଟି, ଖଗଡ଼ିଆର 4ଟି, ପୂର୍ବ ଚମ୍ପାରଣର 3ଟି, ପଶ୍ଚିମ ଚମ୍ପାରଣର 3ଟି, ସମସ୍ତିପୁରର 5, ବୈଶାଳୀର 4, ଶିବହାରର 3 ଏବଂ ସରଣର 10, ବେଗୁସରାଇର 7, ଗୋପାଳଗଞ୍ଜର 6, ଦରଭଙ୍ଗାର 5, ସିୱାନର 8, ମଧୁବନୀର 5, ସୀତାମାଢ଼ିର 4, ମୁଜାଫରପୁରର 5ଟି ଆସନରେ ଚାଲିଛି ନିର୍ବାଚନ। ତେବେ 2015 ନିର୍ବାଚନରେ ଏହି 94ଟି ଆସନ ମଧ୍ୟରୁ ଜେଡିୟୁ 30, ଆରଜେଡି 33, କଂଗ୍ରେସ 7ଟି, ଏନଡିଏକୁ 22ଟି ଆସନ ମିଳିଥିଲା। ତେବେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କ ପୁଅ ତେଜସ୍ୱୀ ଯାଦବ ଏବଂ ତେଜ ପ୍ରତାପ ଯାଦବଙ୍କ ସହିତ ଅନେକ ବରିଷ୍ଠ ନେତାଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟର।